ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏବଂ ପ୍ରସାରିତ ହେଉଥିବା ଏହି ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଆମମାନେ ନିଶ୍ଚିତ ରୂପେ ଆଶା କରୁଛୁ ଯେ ଆପଣ ଉପକାର ପାଉଅଛନ୍ତି, ଏହା ନିୟମିତ ଆପଣ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କୁ ମଧ୍ୟ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛୁ। ଏହି ବିଶେଷ କାର୍ଯ୍ୟକ୍ରମରେ ଆମମାନେ ସାଧାରଣତଃ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିଥାଉ, ଯାହା ଆମମାନଙ୍କର ଦୈନନ୍ଦିନ ଜୀବନ ଯାତ୍ରାର ନିମନ୍ତେ ଜରୁରୀ ଅଟେ। ସ୍ୱର୍ଗର ପରମେଶ୍ୱର ଯେ ଆପଣଙ୍କୁ ଆଉ ମୋତେ ଗଢ଼ିଛନ୍ତି, ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମେ ତାହାଙ୍କୁ ଜାଣୁ ବା ନ ଜାଣୁ, ତାଙ୍କୁ ଚିହ୍ନୁ ବା ନ ଚିହ୍ନୁ, ସେ ଆମକୁ ଜାଣନ୍ତି। ଅତଏବ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆଉ ଏଇ ଜଗତ ମଧ୍ୟରେ କିପରି ଜୀବନ କାଟିବାକୁ ହେବ, ତାହା ତାଙ୍କର ସେ ପବିତ୍ର ବାକ୍ୟରେ ପ୍ରକାଶ କରିଅଛନ୍ତି। ଆଉ ସେଥିପାଇଁ ତାହାଙ୍କର ବାକ୍ୟକୁ ଆମମାନେ ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ, ଧ୍ୟାନ କରିଥାଉ, ଆଉ ଏହା ଆମମାନଙ୍କ ପାଇଁ ଆଶୀର୍ବାଦର ବିଷୟ ହୋଇଅଛି। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ପ୍ରାର୍ଥନା କରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ସେଇ ପରମେଶ୍ୱର ଅଦୃଶ୍ୟ ଭାବରେ ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଯେପରି ଅବସ୍ଥାରେ ବି ଅଛନ୍ତି, ସେ ଆପଣଙ୍କର ଅତି ନିକଟରେ ଅଛନ୍ତି। ଆପଣ ତାହାଙ୍କୁ ଦେଖି ନ ପାରିଲେ ହେଁ ସେ ଆପଣଙ୍କୁ ଦେଖୁଛନ୍ତି, ସେ ଆପଣଙ୍କୁ ଜାଣନ୍ତି, ଯେହେତୁ ସେ ଆପଣଙ୍କୁ ପ୍ରେମ କରନ୍ତି। ଆଉ ସେଥିପାଇଁ ଆସୁ, ତାଙ୍କ ନିକଟରେ ଆମମାନେ ନିଜ ନିଜକୁ ନମ୍ର କରିବା, ସମର୍ପଣ କରିବା ନିଜ ନିଜ ଜୀବନକୁ। ଆମମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରି ଏ ଜଗତରେ ବଞ୍ଚିବାର ଅନୁଗ୍ରହ ଦେଇଛ। ପ୍ରଭୁ, ଆମମାନଙ୍କର ବଞ୍ଚିବା ନିମନ୍ତେ ଯାବତୀୟ ଆବଶ୍ୟକୀୟ ବିଷୟ ସବୁ ଦେଇଛ। ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ନିମନ୍ତେ ଯେଉଁ ଅମ୍ଳଜାନର ଆବଶ୍ୟକତା ରହିଛି, ତାହା ତୁମେ ପ୍ରଚୁର ମାତ୍ରାରେ ଦେଇଅଛ। ଆମମାନଙ୍କର ପ୍ରଭୁ ବଞ୍ଚିବାର ନିମନ୍ତେ ଖାଦ୍ୟପେୟର ଆବଶ୍ୟକତା ଅଛି, ବସ୍ତ୍ରର ଆବଶ୍ୟକତା ଅଛି। ଏସବୁ ତୁମେ ଜାଣି ସେ ସବୁର ଆୟୋଜନ କରି ଆମମାନଙ୍କର ପ୍ରତ୍ୟେକ ଦିନର ଭାର ବହନ କରି ପ୍ରତିପାଳନ କରୁଅଛ। ବିଶ୍ୱସ୍ତ ଭାବରେ ଆମମାନଙ୍କୁ ରକ୍ଷା କରୁଅଛ। ଚାରିଆଡ଼େ ଲୁକାୟିତ ବିପଦ ସବୁ, ମାତ୍ର ସେ ସବୁରୁ ଉଦ୍ଧାର କରି କଢ଼େଇ ନେଉଛ। ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଏସବୁ ବିଷୟରେ ଚିନ୍ତା କରୁଅଛ। କିନ୍ତୁ ସବୁଠାରୁ ଅଧିକ କେବଳ ଏଇ ପାର୍ଥିବ ଜଗତର ନିମନ୍ତେ ନୁହେଁ ପ୍ରଭୁ, ତୁମେ ଅନନ୍ତକାଳୀନ ଜଗତର ନିମନ୍ତେ ଆମମାନଙ୍କ ପାଇଁ ଚିନ୍ତା କରୁଅଛ। ସେଥିପାଇଁ ଏ ଜଗତ ଛାଡ଼ି ଗଲାବେଳେ ଆମମାନେ ଯେପରି ସେ ନୂତନ ଆକାଶ ନୂତନ ପୃଥିବୀରେ ବାସ କରିବାକୁ ପାରିବୁ, ତୁମର ଗୃହରେ ରହିବାକୁ ପାରିବୁ, ସେଥିପାଇଁ ତୁମେ ଆମମାନଙ୍କର ନିମନ୍ତେ ପଥ ପ୍ରସ୍ତୁତ କରି ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ପ୍ରେରଣ କଲ। ତାହାଙ୍କର ପ୍ରାୟଶ୍ଚିତ ବଳିଦାନ, ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଆମମାନଙ୍କର ନିମନ୍ତେ ନୂତନ ଦ୍ୱାର ନୂତନ ପଥ ଉନ୍ମୁକ୍ତ କରିଦେଲ ସ୍ୱର୍ଗକୁ ଯିବାର ନିମନ୍ତେ। ଆଉ ପ୍ରଭୁ, ତୁମେ ଏହା ପ୍ରତିଟି ମଣିଷ ଠାରୁ ଅପେକ୍ଷା କରୁଅଛ ଯେ ତୁମେ ଦେଇଥିବା ଏହି ପଥକୁ ଯେପରି ପ୍ରତ୍ୟେକ ଗ୍ରହଣ କରିବେ, ବିଶ୍ୱାସ କରିବେ ଏବଂ ତୁମର ପରିଚୟ ପାଇ ତୁମର ହେବେ, ତୁମ ନିକଟକୁ ଆସିବେ, ତେବେ ଅନନ୍ତ କାଳରେ ତୁମ ସାଙ୍ଗରେ ବାସ କରିବାକୁ ପାରିବେ। ହେ ପ୍ରଭୁ, ସେଇ ଅନୁଗ୍ରହରେ ତୁମେ ଆମମାନଙ୍କ ପାଇଁ ଖ୍ରୀଷ୍ଟଙ୍କର ସୁସମାଚାର ଦେଇଅଛ। ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କେବଳ ଆସିଲେ ତାହା ନୁହେଁ, କିନ୍ତୁ ସେ ଆମମାନଙ୍କର ସମସ୍ତଙ୍କର ପାପର ଦଣ୍ଡ ନିଜେ ଭୋଗି ଆମମାନଙ୍କୁ ମୁକ୍ତ କରିଅଛନ୍ତି। ତାହାଙ୍କଠାରେ ପାପ କ୍ଷମା ଅଛି, ପରିତ୍ରାଣ ଅଛି, ମୁକ୍ତି ଅଛି, ଅନନ୍ତ ଜୀବନ ଅଛି। ଆଉ ସେ ସବୁ ତୁମେ ଆମମାନଙ୍କୁ ବିନା ମୂଲ୍ୟରେ ଦେଉଅଛ, ଧନ୍ୟବାଦ କରୁଛୁ। ଆଜିର ଦର୍ଶକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ତୁମର ପବିତ୍ର ବାକ୍ୟରୁ ପଦେ ଧ୍ୟାନ କରିବା ସମୟରେ, ଆଲୋଚନା କରିବା ସମୟରେ ତୁମର ପବିତ୍ର ଆତ୍ମା ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କର ବାକ୍ୟରୁ ଦୁଇଟି ପଦ ପଢ଼ିବା, ଦୁଇଟି ଭିନ୍ନ ପୁସ୍ତକରୁ, ଏବଂ ଉଭୟ ପୁସ୍ତକ ପୁରାତନ ନିୟମରେ, ଆଉ ଉଭୟ ପୁସ୍ତକ ପାଖାପାଖି ପୁସ୍ତକ ବା ପଡ଼ୋଶୀ ପୁସ୍ତକ ଅଟେ। ପ୍ରଥମ ଅଂଶଟି ଆମମାନେ ପଢ଼ିବା ରାଜା ସୋଲୋମନଙ୍କ ଦ୍ୱାରା ପରମେଶ୍ୱର ଦେଇଥିବା ପୁସ୍ତକ ହିତୋପଦେଶ, ତାର 30 ଅଧ୍ୟାୟ 8 ପଦ। 30 ଅଧ୍ୟାୟ 8 ପଦ, ହିତୋପଦେଶ 30 ଅଧ୍ୟାୟ 8 ପଦ। ସେଥିରେ ଏ ପ୍ରକାର ଲେଖା ଅଛି, ଅସାରତା ଓ ମିଥ୍ୟା କଥା ମୋଠାରୁ ଦୂର କର, ମୋତେ ଦରିଦ୍ରତା କି ଧନ ଦିଅ ନାହିଁ, ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର। ଦ୍ୱିତୀୟ ଅଂଶଟି ଆମମାନେ ପଢ଼ିବା ତାର ପୂର୍ବ ପୁସ୍ତକ ଗୀତସଂହିତା, ତାର 38 ଅଧ୍ୟାୟର ଆମମାନେ 21 ପଦ ପଢ଼ିବା। ଗୀତସଂହିତା 38 ଅଧ୍ୟାୟର ବା 38 ଗୀତର 21 ପଦ, ସେଥିରେ ଏ ପ୍ରକାର ଲେଖା ଅଛି, ହେ ସଦାପ୍ରଭୋ, ମୋତେ ପରିତ୍ୟାଗ କର ନାହିଁ, ହେ ମୋହର ପରମେଶ୍ଵର, ମୋଠାରୁ ଦୂରବର୍ତ୍ତୀ ହୁଅ ନାହିଁ। କହିବାକୁ ଗଲେ ଏ ଦୁଇଟି ଦୁଇଟି ପ୍ରାର୍ଥନା ଅଟେ। ଗୋଟିଏ ବିଷୟରେ କୁହାଯାଉଛି ମୋ ଠାରୁ ଦୂର କର, ଏବଂ ଦ୍ୱିତୀୟ ପ୍ରାର୍ଥନାରେ କୁହାଯାଉଛି ତୁମେ ମୋ ଠାରୁ ଦୂରକୁ ଯାଅ ନାହିଁ। ପ୍ରଥମ ପ୍ରାର୍ଥନାଟି ସୋଲୋମନ, ଯିଏକି ଦାଉଦଙ୍କର ପୁତ୍ର ଥିଲେ, ଦାଉଦଙ୍କ ଉତ୍ତାରେ ସେ ଇସ୍ରାଏଲର ରାଜା ହେଲେ, ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଲେଖିଅଛନ୍ତି। ଏବଂ ଦ୍ୱିତୀୟ ବିଷୟ ଯାହା ମାନେ ପାଠ କଲୁ, ତାହା ସୋଲୋମନଙ୍କର ପିତା ଅର୍ଥାତ୍ ରାଜା ଦାଉଦ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ସେହି ପ୍ରାର୍ଥନା କରୁଅଛନ୍ତି। ଏ ଉଭୟ ଦୁଇ ଭିନ୍ନ ପ୍ରାର୍ଥନା କରୁଅଛନ୍ତି, କିନ୍ତୁ ଏ ଦୁଇଟି ଯାକ ପ୍ରାର୍ଥନା ଆଜି ଆପଣଙ୍କ ପାଇଁ, ମୋ ପାଇଁ ପ୍ରଯୁଜ୍ୟ ଅଟେ। ପ୍ରଥମ ବିଷୟ ହେଉଛି ଅସାରତା ଓ ମିଥ୍ୟା କଥା ଠାରୁ, ମିଥ୍ୟା କଥା ମୋ ଠାରୁ ଦୂର କର। ଭାଇ ଭଉଣୀମାନେ, ଅସାର ଜଗତରେ ଅନେକ ଅସାର ବିଷୟ ଆମମାନଙ୍କର ସମୟକୁ ଟାଣି ନିଏ, ଆମମାନଙ୍କର ଜୀବନକୁ ଭିଡ଼ି ନିଏ। ଆମମାନେ ହୃଦବୋଧ ପାଇବା ପୂର୍ବରୁ, ସେ ବିଷୟରେ ସଚେତନ ହେବା ପୂର୍ବରୁ ଆମମାନଙ୍କର ଅଳ୍ପ ଆୟୁଷର ଅଧିକାଂଶ ଭାଗ ନଷ୍ଟ ହେଇଯାଇଥାଏ। ଅସାର ବିଷୟ, ଯାହା ଯଥାର୍ଥ ନୁହେଁ, ଯାହା ଆବଶ୍ୟକ ନୁହେଁ, ଏପରି ଗୁଡ଼ାଏ ବିଷୟରେ ଆମମାନଙ୍କର ସମୟ ଆଉ ଆମମାନଙ୍କର ସମୟ ସାଙ୍ଗରେ ଆମମାନଙ୍କର ଜୀବନ ମଧ୍ୟ ଅତିବାହିତ ହେଇଯାଏ ବା ବର୍ବାଦ ହେଇଯାଏ ବା ନଷ୍ଟ ହେଇଯାଏ। ତାହା ମାନେ ଫେରି ପାଇବାକୁ ପାରୁନା। ଆଉ ସେଥିପାଇଁ ରାଜା ସଲୋମନ, ଯିଏକି ତତ୍କାଳୀନ ଜଗତରେ ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ପରି କେହି ନଥିଲା, ତାଙ୍କ ଉତ୍ତାରେ ମଧ୍ୟ ସେ ପ୍ରକାର ଜ୍ଞାନୀ ବ୍ୟକ୍ତି ନାହାନ୍ତି ବୋଲି କୁହାଯାଏ। ଜଣେ ଜ୍ଞାନୀ ବ୍ୟକ୍ତି, ଏଥିପାଇଁ ସେ ଜ୍ଞାନୀ ବ୍ୟକ୍ତି କାରଣ ଈଶ୍ୱର ତାଙ୍କୁ ଜ୍ଞାନର ବରଦାନ ଦେଇଥିଲେ। ଆଉ ସେଥିପାଇଁ ସେ ଏକଥା ପ୍ରାର୍ଥନା କରି କହୁଛନ୍ତି, ହେ ପରମେଶ୍ୱର, ଏଇ ଅସାର ଜଗତରେ ନାନା ପ୍ରକାର ଅସାର ବିଷୟ ମୋର ଜୀବନକୁ ନଷ୍ଟ କରି ପକାଉଛି, ମୋତେ ସେଥିରୁ ଉଦ୍ଧାର କର, ତାହା ମୋ ଠାରୁ ଦୂର କର। ଅନାବଶ୍ୟକ ବିଷୟ ବେଳେବେଳେ ଲାଗେ ସେଟା ବଡ଼ ଜରୁରୀ ବୋଲି, କିନ୍ତୁ ତାହା ଜରୁରୀ ନଥାଏ। ସେ ପ୍ରକାର ବିଷୟ ସବୁ ମୋ ଠାରୁ ଦୂର କର, ତାହା ମୋର ଜୀବନକୁ ନିୟନ୍ତ୍ରଣ ନ କରୁ, ତାହା ମୋର ଜୀବନକୁ ଅକ୍ତିଆର ନ କରୁ, ତାହା ମୋର ଜୀବନକୁ ବିନାଶ ପଥରେ ଟାଣି ନ ନେଉ। ଏଥିପାଇଁ ମୋର ପ୍ରାର୍ଥନା, ହେ ପରମେଶ୍ୱର, ଅସାରତା, ଯାହା ଉପଯୁକ୍ତ ନୁହେଁ, ଯାହା ଯଥାର୍ଥ ନୁହେଁ, ଏପରି ବିଷୟ ସବୁ ମୋଠାରୁ ଦୂର କର। ଭାଇ ଭଉଣୀମାନେ, ଏଇ ପ୍ରାର୍ଥନା ଆପଣ କେବେ କରିଛନ୍ତି କି? ଅସୁସ୍ଥ ହୋଇ ପଡ଼ିଲେ, ପ୍ରଭୁ ଏ ବେମାର ମୋ ଠାରୁ ଦୂର କର, ସେଟା ଆମେ ପ୍ରାର୍ଥନା କରିଛୁ ଆଉ ତାହା କରିବା ଦରକାର ମଧ୍ୟ। ସମସ୍ୟା ଆସିଲେ, ହେ ପ୍ରଭୁ ଏ ସମସ୍ୟା ମୋ ଠାରୁ ଦୂର କର, ତାହା ମଧ୍ୟ ଦରକାର, ତାହା ମାନେ କରିବା ଦରକାର। କିନ୍ତୁ କେତେକ ବିଷୟ ଧୂର୍ତ୍ତ ଭାବରେ ଆମମାନଙ୍କର ଜୀବନ ଓ ସମୟକୁ ନଷ୍ଟ କରିବାରେ ଲାଗିଛି, ଅଥଚ ସେଇ ବିଷୟରେ ଆମମାନେ ସଚେତନ ନୋହୁଁ। ଆମମାନେ ବଡ଼ ସହଜରେ ସେସବୁର ଶିକାର ହେଇଯାଉ। ଅନେକ ସମୟରେ ପାଠ ପଢ଼ୁଥିବା ପିଲାମାନେ ପାଠ ପ୍ରତି ବେଶୀ ଧ୍ୟାନ ନ ଦେଇକି ସାଙ୍ଗସାଥି ମେଳରେ ବେଶୀ ସମୟ ବୁଲନ୍ତି, ସମୟ ବିତାନ୍ତି। ପରୀକ୍ଷା ଆସିଲା ବେଳକୁ ସେମାନେ ଖାଲି ଅସ୍ତବ୍ୟସ୍ତ ହୁଅନ୍ତି। ବର୍ଷ ସାରା ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିଲେ, ସାଙ୍ଗସାଥିମାନଙ୍କ ସହିତ ବୁଲନ୍ତୁ, ମାତ୍ର ପାଠ ପଢ଼ିବାର ବୟସ ଯେ ଏଇଟା, ପାଠ ପଢ଼ିବାର ସମୟ ଯେ ଏଇଟା, ଏଇ ସମୟଟା ଚାଲିଗଲେ ଏ ସମୟ ଫେରି ପାଇବା କଷ୍ଟକର ହବ। କ'ଣ ଆପଣ ଗୋଟିଏ କ୍ଲାସରେ 5 ବର୍ଷ ଲେଖାଏଁ ରହିବାକୁ ଚାହାନ୍ତି କି? କେହି ବି ଚାହାନ୍ତି ନାହିଁ। ଯେଉଁ ପିଲା ପାଠ ପଢ଼ାରେ ଦୁର୍ବଳ, ସେ ମଧ୍ୟ ଆଶା କରିକି ପରୀକ୍ଷା ଦିଏ ଯେ ମୁଁ ଏ ବର୍ଷ ପାସ୍ କରିଗଲେ ନୂତନ କ୍ଲାସକୁ ଯିବି। ଆଉ ଆଜିର ଜଗତରେ, ବିଶେଷ କରିକି ପ୍ରତିଦ୍ୱନ୍ଦିତାର ଜଗତରେ କେତେ ହୁସିଆର ହେବାକୁ ହବ ନିଜର ସମୟ କ୍ଷେତ୍ରରେ। ଆଉ ମନେ ରଖୁ, ଆମର ସମୟ ଏବଂ ଆମର ଜୀବନ ଏକା ସାଙ୍ଗରେ ଅତିବାହିତ ହୁଏ, ଏକା ସାଙ୍ଗରେ ଯାଏ। ମୋର ସମୟ ପଳେଇଲେ ମୋର ଜୀବନ ରହିଯାଉଛି ସେ ପ୍ରକାର ନୁହେଁ। କାରଣ ଆମମାନେ କେତେ ବର୍ଷ ଏଇ ଜଗତରେ ବଞ୍ଚୁ, ଆମମାନଙ୍କର ବଞ୍ଚିବାର ସମୟ ସମୟ ଦ୍ୱାରା କାଲକୁଲେଟ୍ ହୁଏ, ଗଣାଯାଏ, ହିସାବ କରାଯାଏ। ଆମମାନେ ପ୍ରତ୍ୟେକ ବର୍ଷ ଜନ୍ମଦିନ ପାଳନ କରୁ, ଆଉ ପ୍ରତିଟି ଜନ୍ମଦିନରେ ଆମେ ତାର ପୂର୍ବ ବର୍ଷ ଅପେକ୍ଷା ଗୋଟିଏ ବର୍ଷ ଅତିକ୍ରମ କରିସାରିଛୁ। ସମୟ ଆମମାନଙ୍କର ଗୋଟିଏ ବର୍ଷ ଅଧିକା ବିତି ଯାଇଛି। କେବଳ ତାହା ନୁହେଁ, ତା ସାଙ୍ଗରେ ଆମର ଜୀବନର ଆୟୁଷ ମଧ୍ୟ ଗୋଟିଏ ବର୍ଷ କମିଯାଇଛି। ଆମେ ଯେତେ ଅଧିକ ବର୍ଷ ବଞ୍ଚୁ, ସେତିକି ଆମମାନଙ୍କର ପୂର୍ଣ୍ଣ ଆୟୁଷ ଯାହା ଥାଏ, ଯାହା ଦିଆଯାଇଛି, ଯାହା ନିରୂପଣ କରାଯାଇଛି ଈଶ୍ୱରଙ୍କ ଦ୍ୱାରା, ସେଥିରୁ ତାହା କମି କମି ଯାଏ। ଯଦି ଜଣେ ବ୍ୟକ୍ତି ତାର 50ତମ ଜନ୍ମବାର୍ଷିକୀ ପାଳନ କରୁଛି, ବର୍ଥଡେ ପାଳନ କରୁଛି, ଯଦି ତାର ବୟସ, ତାର ଆୟୁଷ ହେଉଛି 70 ବର୍ଷ କିମ୍ବା 80 ବର୍ଷ, ଧରନ୍ତୁ 80 ବର୍ଷ ସେ ବଞ୍ଚିବ, ତାହେଲେ 50 ବର୍ଷର ଜନ୍ମଦିନ ପାଳନ କରିବା ବଡ଼ ଆନନ୍ଦର ବିଷୟ ଯେ ଏତେ ବର୍ଷ ସେ ଆଗକୁ ଆସିଛି, ବଞ୍ଚି ପାରିଛି। କିନ୍ତୁ ଆର ପାଖକୁ ଦେଖିଲା ବେଳକୁ ସେ ଯୁଆଡ଼କୁ ମୁହାଁଉଛି, ଆଉ କେତେ ବର୍ଷ ରହିଲା? ଯଦି 80 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ, ତାହେଲେ ଆଉ 30ଟି ମାତ୍ର ବର୍ଷ ରହିଲା। ଆଉ ଏ ପ୍ରକାର ଭାବରେ ଗୋଟେ ପରେ ବର୍ଷ, ଗୋଟେ ପରେ ପରେ ଆଉ ଗୋଟେ ବର୍ଷ, ଗୋଟେ ପରେ ଆଉ ଗୋଟେ ବର୍ଷ, ଏମିତି ଅତିବାହିତ ହେଇଗଲା ବେଳକୁ ସେ ତାର ଆୟୁଷରୁ କମି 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 ଆସୁଛି। ଆମର ସମୟ ଏବଂ ଆମର ଜୀବନ ଏକା ସାଙ୍ଗରେ ବିତିଯାଏ। ଆଉ ସେଇଥିପାଇଁ ଯେଉଁ ସମୟରେ ଯାହା କରିବା ଦରକାର, ସେଇ ସମୟରେ ତାହା ଆମମାନଙ୍କୁ କରିବାକୁ ହବ। ଯେଉଁ ଉପଯୁକ୍ତ ବିଷୟ ଗୁଡ଼ିକ ଆମମାନଙ୍କର ଏ ସୀମିତ ସମୟ ମଧ୍ୟରେ କରିବାକୁ ହବ, ତାହା କରିବାକୁ ହବ। ଆଉ ପାଠ ପଢ଼ିବାର ସମୟ ବାଲ୍ୟକାଳରେ, ଯୌବନ ଅବସ୍ଥାରେ, ସମୟ ଥାଉ ଥାଉ, ବୟସ ଥାଉ ଥାଉ ସେଗୁଡ଼ିକୁ ଅକ୍ତିଆର କରିବାକୁ ହବ। କିନ୍ତୁ ସାଙ୍ଗସାଥିମାନଙ୍କ ମେଳରେ ଯଦି ଦିନସାରା ବୁଲିଲେ, ଖେଳିଲେ ଏବଂ ମଜଲିସ କଲେ, ମଉଜ କଲେ, ଆଉ ପାଠ ପଢ଼ାକୁ ଅବହେଳା କଲେ, ତାହେଲେ ଗୋଟେ ଆଭରେଜ ବ୍ୟକ୍ତି ହେଇକି କେବଳ ସମାଜରେ ରହିବେ, ନୁହେଁ କି? ଆପଣଙ୍କର ଯାହା ସ୍ୱପ୍ନ ଥିବ, ସେଇ ସ୍ୱପ୍ନରେ ପହଞ୍ଚି ପାରିବେ ନାହିଁ। କାହିଁକି ସେ ପ୍ରକାର ହେଲା? କ'ଣ ସାଙ୍ଗସାଥିମାନଙ୍କର ସାଙ୍ଗରେ ବୁଲିବାଟା ହୁଏତ ମନ୍ଦ ବିଷୟ ନୁହେଁ, କିନ୍ତୁ ତାହା ଏତେ ଜରୁରୀ ନୁହେଁ ଯେ ଆପଣଙ୍କର ପାଠକୁ ବଳି ଦେଇକି, ତାକୁ ଅଗ୍ରାଧିକାର ଦେଇକି ସେଥିରେ ସମୟ ବର୍ବାଦ କରିବେ। କାରଣ ସେ ସମୟଟା ଚାଲିଗଲେ ଆପଣ ଆଉ ତାହାକୁ ଫେରି ପାଇବେ ନାହିଁ। ଆଉ ସେଥିପାଇଁ ଅନେକ ପିଲାମାନେ ଯେଉଁମାନେ କି ପରୀକ୍ଷା ଆସିଲେ ବଡ଼ ବ୍ୟତିବ୍ୟସ୍ତ ହୁଅନ୍ତି, ସେମାନେ ଭୟଭୀତ ହୁଅନ୍ତି, ଆଉ ଅନେକ ମଧ୍ୟ ପାରନ୍ତି ନାହିଁ, ବିଫଳ ହେଇଯାଆନ୍ତି।
ଅସାର ବିଷୟ ଯାହା ଆମମାନଙ୍କୁ ଲାଗୁଥିବ ଭଲ ପରି, କିନ୍ତୁ ତାହା ଆମମାନଙ୍କର ଜୀବନକୁ ଉପକାର କରୁନଥିବ, ସାହାଯ୍ୟ କରୁନଥିବ। ଆଉ ଆମମାନଙ୍କର ଜୀବନରେ ଏ ପ୍ରକାର ଲୋକମାନଙ୍କର ସଂସ୍ପର୍ଶରେ ଆମମାନେ ଆସୁ, ଯେଉଁମାନେ ଆମମାନଙ୍କର ଜୀବନରେ ସାମିଲ ହେଇଯାଆନ୍ତି ବା ଆମେ ସେମାନଙ୍କୁ ଏଲାଉ କରୁ, ଅନୁମତି ଦେଉ ଆମ ଜୀବନରେ ସାମିଲ ହେବା ପାଇଁ। କେତେକ ଲୋକ ଅଛନ୍ତି, ଅନ୍ୟମାନଙ୍କର ସମୟ ବର୍ବାଦ କରିବା ଛଡ଼ା ଆଉ କିଛି ତାଙ୍କର ଉଦ୍ଦେଶ୍ୟ ନଥାଏ। ଗପୁଡ଼ା ଲୋକ ହେଇଥିବେ ଯଦି, ସେମାନେ ଆପଣଙ୍କୁ ଯଦି ପାଇଗଲେ, ଆପଣଙ୍କୁ ଧରି ପକେଇଲେ, ଆପଣଙ୍କର 5 ମିନିଟ୍ ଜାଗାରେ 15, 20 ମିନିଟ୍, ଅଧଘଣ୍ଟା, ବେଳେବେଳେ ଘଣ୍ଟାଏ, ଇଭେନ୍ ଫୋନରେ ମଧ୍ୟ କେହି କେହି ସେ ପ୍ରକାର ଗପୁଥାନ୍ତି ଗପୁଥାନ୍ତି। ଆଉ ସେମାନଙ୍କର ଯଦି ଆପଣ ଚିହ୍ନିଗଲେ ସେମାନଙ୍କୁ, ତାଙ୍କର ଫୋନ୍ ନମ୍ବରଟା ଦେଖିଲେ ଆପଣ ସାଧାରଣତଃ ଏଡ଼େଇବା ପାଇଁ ଚେଷ୍ଟା କରନ୍ତି, ନୁହେଁ କି? କାହିଁକି ନା ସେ ଥରେ କଥା ଆରମ୍ଭ କଲେ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କୁ ପଦେ କଥା କହିବା ପାଇଁ ଦେବେ ନାହିଁ। ଖାଲି ଆପଣ ଶୁଣୁଥିବେ, ହଁ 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 ବୋଲି କହୁଥିବେ, ଆଉ ସେ ତାଙ୍କର ଗପି ଗପି ଚାଲିଥିବେ। ଆଉ କଥାବାର୍ତ୍ତାର ଶେଷରେ କ'ଣ ଲାଭ? କିଛି ଉପକାର ହେଲା କି? ଏପଟ ସେପଟ କଥା ଗୁଡ଼ାକ ଖାଲି ଆଲୋଚନା ହେଇଥିବ, କିନ୍ତୁ ଦରକାରୀ ବିଷୟ କିଛି କଥାବାର୍ତ୍ତା ହେଇନଥିବ। ସମୟ ଚାଲିଗଲା। ଭଲ ଲାଗୁଛି, ଭଲ ପରି ଦେଖାଯାଉଛି, କିନ୍ତୁ ଅସାର। ସେଥିପାଇଁ ଜ୍ଞାନୀ ସଲୋମନ କହୁଛନ୍ତି, ହେ ପରମେଶ୍ୱର, ଅସାରତାରୁ ମୋତେ ରକ୍ଷା କର ବା ଅସାରତା ମୋ ଠାରୁ ଦୂର କର। କେବଳ ସେତିକି ନୁହେଁ, ସେ କହୁଛନ୍ତି ମଧ୍ୟ ମିଥ୍ୟା କଥା ମୋ ଠାରୁ ଦୂର କର। ଓ ଆଜିର ଜଗତରେ ମିଛ ଏଡ଼େ ଶସ୍ତା, ଏଡ଼େ ସୁବିଧା, ଏତେ ପରିମାଣରେ ତାହା ବ୍ୟାପୁଛି, ବଢ଼ୁଛି। ଏମିତି ଜଣେ ମଣିଷ ନାହିଁ ଯେ ଜୀବନରେ କେବେ ବି ମିଛ କହିନାହିଁ। ଯେଡ଼େ ଭଦ୍ର, ଯେଡ଼େ ଶିକ୍ଷିତ ଲୋକ ହେଇଥାଉ ନା କାହିଁକି, ଏ ମୋବାଇଲର ଦୁନିଆରେ ସହଜରେ ମିଛ କହିବାର ଆମମାନେ ଦେଖୁ ଲୋକମାନଙ୍କୁ। ଆପଣ ଯଦି ପଚାରିବେ ଆପଣ କୋଉଠି ଅଛନ୍ତି, କୋଉଠୁ କହୁଛନ୍ତି, ବିଶେଷ କରି ପିଲାମାନଙ୍କୁ ଯଦି ଆପଣ ପଚାରିବେ କୋଉଠି ଅଛୁ କିରେ, ହେଲେ ନା ମୁଁ ଅମୁକ ଜାଗାରେ ଅଛି, କିନ୍ତୁ ପ୍ରକୃତରେ ସେ ସେଇ ଜାଗାରେ ନଥିବେ। ଯଦି କାହାର ଆପଣ ଅପେକ୍ଷା କରୁଛନ୍ତି, ସେ ଆସୁଛନ୍ତି କିନ୍ତୁ ବିଳମ୍ବ ହେଉଛି, ପହଞ୍ଚି ପାରୁନାହାନ୍ତି, ଆଉ ଆପଣ ତାକୁ ଫୋନ କଲେ କୋଉଠି ପହଞ୍ଚିଲଣି କହିଲା କିଣି ସେ ଗୋଟେ ଜାଗାର ନାଁ କହିବେ ଯୋଉଟାକି ସେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ନଥିବେ, ଆଉ 3-4 କିଲୋମିଟର ଦୂର ଥିବ କିମ୍ବା ଆଉ 5 କିଲୋମିଟର ଦୂର ଥିବ। ହଁ, ଆମେ ଏଇଠି ପହଞ୍ଚିଲୁଣି, କିନ୍ତୁ ଦେଖିଲା ବେଳକୁ ସେଠି ପହଞ୍ଚି ନଥିବେ। ସହଜ ଧଳା ମିଛ ନୁହେଁ କି? ମିଛୁଆ ଜଗତ, ମିଛ କଥା ବିଭିନ୍ନ କ୍ଷେତ୍ରରେ ଦେଖାଯାଏ, କଥାରେ ବିଶେଷ କରିକି, ଆଉ କାର୍ଯ୍ୟରେ ମଧ୍ୟ ଅନେକ ସମୟରେ ମିଛ ସବୁ ପ୍ରୟୋଗ କରାଯାଏ। ସଲୋମନଙ୍କର ପ୍ରାର୍ଥନା ଯାହା ଆଜି ଆପଣଙ୍କର ଆଉ ମୋର ପ୍ରାର୍ଥନା ହେବା ଦରକାର, ହେ ପରମେଶ୍ୱର, ମିଥ୍ୟା କଥା ମୋ ଠାରୁ ଦୂର କର। ଦାଉଦ ଏ ପ୍ରାର୍ଥନା କଲେ, ହେ ପରମେଶ୍ୱର, ମୋର ଓଷ୍ଠାଧରରେ ପ୍ରହରୀ ନିଯୁକ୍ତ କର, ଯେପରି କଥା କହିବା ବେଳେ ମୁଁ ଅସାର କଥା କହିବି ନାହିଁ। ଈଶ୍ୱରଙ୍କ ବାକ୍ୟରେ କଥା ମଧ୍ୟ ଲେଖା ଅଛି, ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ଅନେକ କଥା କହିଲେ ସେଥିରେ ଗୁଡ଼ାଏ ମିଛ କଥା ଥିବ, ଗୁଡ଼ାଏ ତିଳକୁ ତାଳ ରୂପ ଦେବାର କଥା ଥିବ, ଗୁଡ଼ାଏ ଅନାବଶ୍ୟକ କଥା ଥିବ, ଗୁଡ଼ାଏ ଯଥାର୍ଥ ଯାହା ନୁହେଁ ସେ ପ୍ରକାର କଥା ସବୁ ଥିବ। ସେଥିପାଇଁ ଆମମାନଙ୍କର ନୀତିଦିନରେ ଏଇ ପ୍ରାର୍ଥନା ହେବା ଦରକାର। ପ୍ରତି ପ୍ରଭାତରେ ଉଠିଲେ ପ୍ରଭୁଙ୍କ ନିକଟରେ ଆମମାନେ ଏଇ କଥା ମାଗିବା, ହେ ପରମେଶ୍ୱର, ମୋର ଓଷ୍ଠାଧରରେ ପ୍ରହରୀ ନିଯୁକ୍ତ କର ଏବଂ ମିଥ୍ୟା କଥା ମୋର ମୁଖରୁ ଦୂର କର, ଅସାରତା ମୋ ଜୀବନରୁ ଦୂର କର। ଏଇସବୁ ମନ୍ଦ ବିଷୟ ଯାହା ଜୀବନକୁ ଗଠନ କରେ ନାହିଁ, ଯାହା ଜୀବନକୁ ଗଢ଼ି ତୋଳେ ନାହିଁ, ଯାହା ଜୀବନକୁ ଉତ୍ତମ ପଥରେ କଢ଼େଇ ନିଏ ନାହିଁ, ଯାହା ଜୀବନ ଆଡ଼କୁ ନିଏ ନାହିଁ ବରଂ ବିନାଶ ଆଡ଼କୁ ନେଇଯାଏ, ଆମମାନଙ୍କର ଅଚେତନ ଅବସ୍ଥାରେ କିମ୍ବା ଅଜାଣତରେ ସେସବୁ ବିଷୟ ଠାରୁ ଦୂରେଇ ରହିବା ଆବଶ୍ୟକ। ଆଉ ଏଥିପାଇଁ ଯେଉଁ ପରମେଶ୍ୱର ଆମମାନଙ୍କର ଟିକିନିକି ବିଷୟକୁ ଜାଣନ୍ତି, ଦେଖନ୍ତି, ବୁଝନ୍ତି, ସେ ହିଁ ଆମମାନଙ୍କୁ ଏସବୁରୁ ରକ୍ଷା କରିପାରିବେ। ସେଥିପାଇଁ ତାଙ୍କ ନିକଟରେ ଆମମାନଙ୍କର ଏଇ ପ୍ରାର୍ଥନା ହେବା ଦରକାର, ହେ ପରମେଶ୍ୱର, ଅସାରତା ଏବଂ ମିଥ୍ୟା କଥା ମୋ ଠାରୁ ଦୂର କର। କିନ୍ତୁ ଦ୍ୱିତୀୟ ପ୍ରାର୍ଥନା ଯାହା ଦାଉଦ ପ୍ରାର୍ଥନା କରି କହିଲେ ତାହା ହେଉଛି, ହେ ସଦାପ୍ରଭୁ, ମୋତେ ପରିତ୍ୟାଗ କର ନାହିଁ, ହେ ମୋହର ପରମେଶ୍ୱର, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ଦୁଇଟି ବିଷୟରେ ସେ କହିଲେ ନିର୍ଦ୍ଦିଷ୍ଟ ଭାବରେ, ଏହା ମୋ ଠାରୁ ଦୂର କରିଦିଅ, ମୁଁ ତାହା ଚାହୁଁନାହିଁ, ତାହା ମୋର ଜୀବନକୁ ନଷ୍ଟ ନ କରୁ। ଏବଂ ଏଠାରେ ହେ ପରମେଶ୍ୱର, ତୁମେ ମୋତେ ପରିତ୍ୟାଗ କର ନାହିଁ ଏବଂ ମୋ ଠାରୁ ଦୂରକୁ ଯାଅ ନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ସେଇ ସୃଷ୍ଟିକର୍ତ୍ତା ଜୀବିତ ପରମେଶ୍ୱରଙ୍କର ଆବଶ୍ୟକତା ଅଛି। ବିଶେଷ କରି ଏ ଜଗତରେ ଆମମାନଙ୍କର ଜୀବନଯାତ୍ରା କାଳରେ ତାହାଙ୍କୁ ଜାଣିବା, ତାହାଙ୍କର ସଂସ୍ପର୍ଶରେ ଆସିବା, ତାହାଙ୍କର ସାନ୍ନିଧ୍ୟରେ ଗମନାଗମନ କରିବା ଏଇଟା ବଡ଼ ଜରୁରୀ ଅଟେ। କାରଣ ତାଙ୍କ ବିନା ଆମର ଜୀବନ ବୃଥା ହେଇଯାଏ। ସେ ଆମମାନଙ୍କର ଜୀବନର ଉତ୍ସ ଅଟନ୍ତି। ସେ ହିଁ ଆମମାନଙ୍କୁ ଫୁଙ୍କ ବାୟୁ ଦେଇକି ଜୀବିତ ପ୍ରାଣୀରେ ପରିଣତ କରିଛନ୍ତି। ସେ ହିଁ ମାତାର ଉଦରରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମୋତେ ଜୀବିତ ରଖିଅଛନ୍ତି। ତେବେ ପ୍ରିୟମାନେ, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିକି ଆମମାନଙ୍କୁ ଗଢ଼ିଲେ ନିଜ ସାଦୃଶ୍ୟ ପ୍ରତିମୂର୍ତ୍ତିରେ, ଏକ ଅସ୍ତିତ୍ୱ ଦେଲେ, ଏକ ବ୍ୟକ୍ତିତ୍ୱ ଦେଲେ, ଏକ ଜୀବନ ଦେଲେ, ଯେଉଁ ପରମେଶ୍ୱର ଏ ଧରାପୃଷ୍ଠରେ ଆମମାନଙ୍କୁ ଗୋଟିଏ ସ୍ଥିତି ଦେଲେ, ଆମମାନଙ୍କୁ ଗୋଟିଏ ଗତି ଦେଲେ, ଯେଉଁ ପରମେଶ୍ୱର ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଅନୁଗ୍ରହ ଦେଲେ, ଆମମାନଙ୍କର ସମସ୍ତ ଆବଶ୍ୟକତା ଯୋଗାନ୍ତି, ଯେଉଁ ପରମେଶ୍ୱର ମଣିଷ ଭାବରେ ବଞ୍ଚିବାର ନିମନ୍ତେ ସବୁ ସୃଷ୍ଟ ଜୀବଜଗତ ମଧ୍ୟରେ ମଣିଷ ଶ୍ରେଷ୍ଠ ସୃଷ୍ଟ ପ୍ରାଣୀ ଅଟେ। ତେବେ ମନୁଷ୍ୟ ଭାବରେ ଏ ଜଗତରେ ବଞ୍ଚି ରହିବା କାଳରେ ତାହାଙ୍କର ଦୟା, ତାହାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ନିତାନ୍ତ ଜରୁରୀ ଅଟେ। ଯଦି ସେ ଆମଠାରୁ ଦୂରକୁ ଯାଆନ୍ତି, ଅପରପକ୍ଷରେ ଆମର ପାପ ଯାହା ଆମମାନଙ୍କୁ ତାଙ୍କଠାରୁ ଦୂରକୁ ନେଇଯାଏ, ସେଇଟା ବଡ଼ ବିପଦଗ୍ରସ୍ତ ଅବସ୍ଥା ଅଟେ। କାରଣ ତାଙ୍କ ବିନା ଆମମାନଙ୍କର ରକ୍ଷା ନାହିଁ। ଜଗତରେ ଅନେକ ବିପଦ, କେତେକ ବିପଦ ଦେଖାଯାଏ, କିନ୍ତୁ ଅନେକ ବିପଦ ଲୁକାୟିତ ଅବସ୍ଥାରେ ଥାଏ। ତାହା ହଠାତ୍ ଆସେ, ଅଜଣାତରେ ଆସେ, ଅନପେକ୍ଷିତ ଭାବରେ ଆସେ। ସେ ସବୁରୁ ଉଦ୍ଧାର କରିବା ପାଇଁ ସେ ଜଣେ ହିଁ ସମର୍ଥ ଅଟନ୍ତି। ତେବେ ସେଇ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ସହାୟ ପରମେଶ୍ୱର ହେବାକୁ ଚାହାନ୍ତି। ବାକ୍ୟରେ ଆମମାନଙ୍କୁ କଥା କୁହାଯାଇଛି, ତୁମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମ୍ଭର ନିକଟବର୍ତ୍ତୀ ହେବେ। କାହିଁକି କଥା କୁହାଗଲା? କାରଣ ପରିସ୍ଥିତି ଭିନ୍ନ ପ୍ରକାର ଅଟେ, ପ୍ରତିଟି ମଣିଷର ଅବସ୍ଥା ଭିନ୍ନ ପ୍ରକାର ଅଟେ। ଆମମାନଙ୍କର ପାପ, ଆମମାନଙ୍କର ଅପରାଧ, ଆମମାନଙ୍କର ଦୋଷ ସବୁ ସେଇ ଈଶ୍ୱରଙ୍କ ଠାରୁ ଆମକୁ ଦୂରକୁ ନେଇଯାଏ। କେବଳ ତାହା ନୁହେଁ, ତାହାଙ୍କର ଏବଂ ଆମ ମଧ୍ୟରେ ଗୋଟେ ବଡ଼ ପାଚେରୀ ଭଳି ଠିଆ ହେଇଯାଏ, ବଡ଼ କାନ୍ଥ ଭଳି ଠିଆ ହେଇଯାଏ। ଆଉ ଆମମାନେ ତାହାଙ୍କୁ ଦେଖିବାକୁ ପାଉନା। ବିପଦରେ ପଡ଼ିଲେ ମଧ୍ୟ ଯେତେବେଳେ ଈଶ୍ୱରଙ୍କୁ ଖୋଜୁ, ଆମକୁ ଲାଗେ ସେ ନାହାନ୍ତି, ଆଉ ଆମେ ବ୍ୟାକୁଳ ହେଉ, ଆମେ ପ୍ରାର୍ଥନା କରୁ, ଡାକ ପକାଉ, କିନ୍ତୁ ଆମମାନଙ୍କୁ ଲାଗେ ନାହିଁ ଯେ ସେ ପାଖରେ ଅଛନ୍ତି ବୋଲି। କ'ଣ ପାଇଁ ସେ ଅବସ୍ଥା? ଆମର ପାପ ଆମକୁ କେବେ ବି ଈଶ୍ୱରଙ୍କର ନିକଟତର କରାଏ ନାହିଁ, ତାହା ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ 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 ବହୁତ ଦୂରକୁ ନେଇଯାଏ। ତେବେ ପ୍ରିୟମାନେ, ଈଶ୍ୱରଙ୍କ ଠାରୁ ଆପଣଙ୍କୁ ଦୂରକୁ ନେଇଯାଉଥିବା, ବିଚ୍ଛିନ୍ନ କରୁଥିବା ପାପକୁ ପରିତ୍ୟାଗ କରନ୍ତୁ। ତାହା ଆପଣଙ୍କ ଠାରୁ ଦୂରବର୍ତ୍ତୀ ହଉ, ତାହା ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଏବଂ ଯେଉଁ ଈଶ୍ୱର ପାପ କ୍ଷମା କରନ୍ତି, ଆମମାନଙ୍କୁ ମୁକ୍ତ କରନ୍ତି, ନୂଆ ଜୀବନ ଦିଅନ୍ତି, ସେଇ ଈଶ୍ୱର ଆମମାନଙ୍କର ନିକଟତର ହୁଅନ୍ତୁ। ବେମାର ପଡ଼ିଲେ ଆମେ ଡାକ୍ତରଖାନାକୁ ଏବଂ ଡାକ୍ତରଙ୍କ ନିକଟକୁ ଧାଇଁ ଯାଉ, ବେଳେବେଳେ ଆମ୍ବୁଲାନ୍ସରେ ବୁହା ହେଇକି ମଧ୍ୟ ଯାଉ। କାରଣ କ'ଣ? ବିଳମ୍ବ କଲେ ବିପଦ ଅଛି, ମୃତ୍ୟୁ ଅଛି। ଯେତେ ଶୀଘ୍ର ୟାର ଚିକିତ୍ସା କରାଯିବା ଦରକାର, ପ୍ରତିକାର କରାଯିବା ଦରକାର, ସେଇଥିପାଇଁ ଆମମାନେ ଦୌଡ଼ି ଯାଉ। ତେବେ ଯେଉଁ ଈଶ୍ୱର ଆମମାନଙ୍କର ଏଇ ଅପ୍ରତିକାର କାର୍ଯ୍ୟବିହୀନ ଜୀବନ, ପାପର ଜୀବନରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ, ସେଥିର ପ୍ରତିକାର କରି ଆମମାନଙ୍କୁ ସୁସ୍ଥତା ଦେଇ ନୂଆ ଜୀବନ ଦେବା ପାଇଁ ସମର୍ଥ, ସେଇ ଈଶ୍ୱରଙ୍କର ନିକଟକୁ ଯିବା ପାଇଁ ବିଳମ୍ବ କାହିଁକି? ଆମେ ଅଟକି ଯାଉଛୁ କାହିଁକି? ସେ ଅପେକ୍ଷା କରିଛନ୍ତି ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ, ତହିଁରେ ସେ ଆମମାନଙ୍କର ନିକଟବର୍ତ୍ତୀ ହେବେ।
ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ମୁଖର ଅନ୍ୱେଷଣ କରନ୍ତି, ତାହାଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେ ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ସେମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଆପଣ କି ଈଶ୍ୱରଙ୍କୁ ପ୍ରେମ କରନ୍ତି? ଆପଣ କି ଈଶ୍ୱରଙ୍କ ପ୍ରତି ମନ ଦିଅନ୍ତି? ଆପଣ କି ଈଶ୍ୱରଙ୍କୁ ଭୟଭକ୍ତି କରନ୍ତି? ତେବେ ବିଶ୍ୱସ୍ତ ଭାବରେ, ସରଳ ହୃଦୟରେ, ସଚୋଟ ମନରେ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କର ନିକଟବର୍ତ୍ତୀ ଏବଂ ସହାୟ ହେବେ, ସେ ଦୂରକୁ ଯିବେ ନାହିଁ। କିନ୍ତୁ ଯଦି ଅଧର୍ମକୁ, ପାପକୁ ମନ ମଧ୍ୟରେ ଆଦର କରିବେ, ତେବେ ସେ ପ୍ରାର୍ଥନା ଶୁଣିବେ ନାହିଁ। ତାହା ତାଙ୍କ ବାକ୍ୟରେ ସ୍ପଷ୍ଟ ଲେଖା ଅଛି। ଗୀତ ରଚକ ଏ କଥା କହିଲେ, ଯଦି ମନ ମଧ୍ୟରେ ମୁଁ ଅଧର୍ମକୁ ଆଦର କରେ, ତାହେଲେ ସଦାପ୍ରଭୁ ପରମେଶ୍ୱର ମୋର ପ୍ରାର୍ଥନା ଶୁଣିବେ ନାହିଁ, ମୋର ନିକଟବର୍ତ୍ତୀ ହେବେ ନାହିଁ। ବିଭିନ୍ନ ଅବସ୍ଥା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ଆଉ ସେତେବେଳେ ଆମମାନେ ବ୍ୟାକୁଳ ହେଇକି ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କୁ ଡାକିବା ଦରକାର, ହେ ପରମେଶ୍ୱର, ମୋତେ ପରିତ୍ୟାଗ କର ନାହିଁ ଏଇ ଅବସ୍ଥାରେ। ତୁମ ବିହୀନ ଅବସ୍ଥା ମୁଁ ଚାହୁଁନାହିଁ ପ୍ରଭୁ। ତୁମ ବିହୀନ ହେଇକି ମୁଁ ଜଗତରେ ନଷ୍ଟ ହେବାକୁ ଇଚ୍ଛା କରୁନାହିଁ ପ୍ରଭୁ। ତୁମେ ଦୟା କରିକି ମୋତେ ପରିତ୍ୟାଗ କର ନାହିଁ। ଅପରପକ୍ଷରେ ତୁମେ ମୋ ଠାରୁ ଦୂରକୁ ଯାଅ ନାହିଁ। ମୋଠାରେ କୌଣସି ବିଷୟ ଏମିତି ନଥାଉ ଯାହା ତୁମକୁ ଆଉ ମୋତେ ବିଚ୍ଛିନ୍ନ କରିବ, ଅଲଗା କରିବ, ଦୂରବର୍ତ୍ତୀ କରେଇବ, ତୁମର ଏବଂ ମୋ ମଧ୍ୟରେ ବିରାଟ ବଡ଼ ବ୍ୟବଧାନ ସୃଷ୍ଟି କରିବ, ତାହା ମୁଁ ଚାହୁଁନାହିଁ ପ୍ରଭୁ। ମୋତେ ଦୟା କର, ମୋ ଠାରୁ ଦୂରକୁ ଯାଅ ନାହିଁ। ପ୍ରିୟ ବନ୍ଧୁ, ପରମେଶ୍ୱର କେବେ ବି ଚାହାନ୍ତି ନାହିଁ ଆପଣଙ୍କୁ ଆଉ ମୋତେ ପରିତ୍ୟାଗ କରିବା ପାଇଁ। ସେ ପ୍ରତିଶ୍ରୁତି ଦେଇ ଏକଥା କହିଛନ୍ତି, ଆମ୍ଭେ ତୁମ୍ଭକୁ କଦାପି ପରିତ୍ୟାଗ କରିବା ନାହିଁ, କଦାପି ଛାଡ଼ିବା ନାହିଁ। ତେବେ ସେଇ ପରମେଶ୍ୱର ଧନ୍ୟ ହେଉନ୍ତୁ। ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଆଜି ସେ ଇଚ୍ଛା କରନ୍ତି ଆମେ ତାହାଙ୍କର ନିକଟତର ହଉ। ପ୍ରତିଟି ପ୍ରଭାତରେ, ପ୍ରତିଟି ଦିନ, ନୂଆ ଦିନରେ ଆମମାନେ ପାଦ ଦେବା ସମୟରେ ଆସୁ ଆମମାନେ ତାହାଙ୍କର ନିକଟରୁ ନିକଟତର ହେଇ ହେଇ ତାଙ୍କର ପଛେ ପଛେ ଚାଲୁ, ତାଙ୍କ ସହିତ ଗମନାଗମନ କରୁ, ତାଙ୍କର ଉପସ୍ଥିତି ଆମମାନଙ୍କୁ ସର୍ବତ୍ର ଏବଂ ସର୍ବଦା ଧରି ରଖୁ। ଆମର ଏଇ ପ୍ରାର୍ଥନା ହେଉ, ହେ ପରମେଶ୍ୱର, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ଆଜି ଆମମାନେ ସେ ଦୁଇଟି ଯାକ ପ୍ରାର୍ଥନା କରିବା କି? ପ୍ରଭୁ, ମୋ ଠାରୁ ଅସାର କଥା, ମିଥ୍ୟା କଥା ଦୂର କର, ମୋର ଓଷ୍ଠାଧରରେ ପ୍ରହରୀ ନିଯୁକ୍ତ କର, ତୁମର ସତ୍ୟ ବାକ୍ୟ ଦ୍ୱାରା ମୋତେ ପରିଷ୍କାର କର, ଶୁଚି କର ଏବଂ ମୋତେ ପରିତ୍ୟାଗ କର ନାହିଁ, ପୁଣି ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଈଶ୍ୱରଙ୍କୁ ଏଇ ପାର୍ଥିବ ଜୀବନ ଯାତ୍ରାରେ ନିଜର ସଙ୍ଗୀ କରି ଚାଲନ୍ତି, ଅନନ୍ତ କାଳରେ ପରମେଶ୍ୱର ସେମାନଙ୍କୁ ନିଜର ସଙ୍ଗୀ କରିକି ନିଜ ସଙ୍ଗରେ ରଖନ୍ତି। ସେଥିପାଇଁ ଆଜି ସମୟ ଆସିଛି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ନିମନ୍ତେ। ସେ ସ୍ୱର୍ଗ ଛାଡ଼ିଲେ ଏବଂ ଧରାପୃଷ୍ଠକୁ ଆସିଲେ, ଯେପରିକି ଆପଣ ଏବଂ ମୋ ଭଳି ପାପୀ ମନୁଷ୍ୟମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କର ପାପ କ୍ଷମା କରିବେ, ଆମମାନଙ୍କୁ ତାହାଙ୍କଠାରେ ନୂଆ ଜୀବନ ଦେବେ, ପରିଷ୍କାର କରିବେ, ତାହାଙ୍କର ସନ୍ତାନ ସନ୍ତତି କରିବେ। ଆଉ ସେ ଆମମାନଙ୍କ ମଧ୍ୟରେ ଇମାନୁଏଲ ପରମେଶ୍ୱର ହେଇକି ରହିବେ, ଆମମାନଙ୍କର ସାଥିରେ ରହିବେ। ଆମମାନଙ୍କର ଏ ଜୀବନ ଯାତ୍ରାରେ ସେ ଆମମାନଙ୍କୁ ଏକାକୀ ଅଗ୍ରସର ହେବା ପାଇଁ ଦିଅନ୍ତି ନାହିଁ। ସେ ଚାହାନ୍ତି ଆମେ ତାହାଙ୍କୁ ନେଇକି ତାଙ୍କ ମାର୍ଗରେ ଯାତ୍ରା କରୁ, ତେବେ ଆମମାନଙ୍କର ଗନ୍ତବ୍ୟସ୍ଥଳ ଯେ ସ୍ୱର୍ଗ, ସେଠାରେ ପହଞ୍ଚି ପାରିବା। ତାଙ୍କ ବିହୁନରେ କୌଣସି ମନୁଷ୍ୟ ସ୍ୱର୍ଗରେ ପହଞ୍ଚି ପାରିବ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରେ। ପ୍ରଭୁ ଯୀଶୁ କହିଲେ, ମୋ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କେହି ପିତା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁ ସେଇ ଉଦ୍ଦେଶ୍ୟରେ ଆସିଲେ, ଯେପରିକି ସେ ଆପଣଙ୍କର ଜୀବନ ଯାତ୍ରାରେ ସେ ସଙ୍ଗୀ ହେବେ। ଏବଂ ପ୍ରଭୁ ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ ଏଇ ପ୍ରତିଜ୍ଞା ଦେଇକି ଗଲେ। ସେ କହିଲେ, ପିତାଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର, କୌଣସି ବିଷୟରେ ଉଦ୍ବିଗ୍ନ ହୁଅ ନାହିଁ, ଭୟଭୀତ ହୁଅ ନାହିଁ, ଭରସା ରଖ।
ମୁଁ ଜଗତକୁ ଜୟ କରିଛି, ମୋ ପିତାଙ୍କ ନିକଟକୁ ଯାଉଛି ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବାର ନିମନ୍ତେ, ଆଉ ତାପରେ ମୁଁ ଫେରି ଆସିବି, ତୁମକୁ ସେଇ ସ୍ଥାନକୁ ନେଇଯିବି ଯୋଉଠି ଅନନ୍ତ କାଳ ତୁମେ ମୋ ସାଙ୍ଗରେ ବାସ କରିବ। ତେବେ ଆଜି ସମୟ ସୁଯୋଗ ଥାଉ ଥାଉ, ଜୀବନରେ ବଞ୍ଚି ଥାଉ ଥାଉ, ଆସୁ ସେଇ ପ୍ରଭୁ ଯୀଶୁଙ୍କୁ ନିଜର ପାର୍ଥିବ ଜୀବନ ଯାତ୍ରାରେ ସହଯାତ୍ରୀ କରିବା, ସଙ୍ଗୀ କରିବା। ତେବେ ସେ ଆମମାନଙ୍କୁ ଆସନ୍ନ ବିପଦରୁ, ସବୁ ପ୍ରକାର ଲୁକାୟିତ ସମସ୍ୟାରୁ, ଶୟତାନର ବିଭିନ୍ନ ପ୍ରକାର ଚକ୍ରାନ୍ତରୁ, ପରୀକ୍ଷା ପ୍ରଲୋଭନରୁ, ସେ ପାତିଥିବା ଛଦ୍ମ ଏବଂ ଅଦୃଶ୍ୟ ଜାଲ ସବୁରୁ ଆମମାନେ ରକ୍ଷା ପାଇବା ଏବଂ ଶେଷରେ ସେ ଆମମାନଙ୍କୁ ଗ୍ରହଣ କରିବେ ତାହାଙ୍କ ସହିତ ସ୍ୱର୍ଗରେ ବାସ କରିବାର ନିମନ୍ତେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ନିର୍ଣ୍ଣୟ ନେବାର ନିମନ୍ତେ। ଏ ଦୁଇଟି ସରଳ କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ପ୍ରାର୍ଥନା ଆମମାନେ କରିବା, ପ୍ରତ୍ୟେକ ଦିନ କରିବା ଦରକାର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ସଙ୍ଗତିରେ ବାସ କରିବା, ଯେପରିକି ଶେଷରେ ପୃଥିବୀ ଛାଡ଼ିଲା ପରେ ମଧ୍ୟ ଆମେ ନିସଙ୍ଗ ହେବା ନାହିଁ। ସେଇ ପରମେଶ୍ୱର ଅନନ୍ତ କାଳରେ ଆମମାନଙ୍କର ସଙ୍ଗୀ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପିତା, ସଲୋମନଙ୍କର ପ୍ରାର୍ଥନା, ଦାଉଦଙ୍କର ପ୍ରାର୍ଥନା ଆଜି ଆମମାନଙ୍କର ପ୍ରାର୍ଥନା ଅଟେ। ଯଦି ବା ସେମାନେ ଏହି ପ୍ରାର୍ଥନା ହଜାର ହଜାର ବର୍ଷ ପୂର୍ବରୁ କରିଥିଲେ, କିନ୍ତୁ ଆଜିର ମଣିଷ ପାଇଁ ମଧ୍ୟ ଏହା କେଡ଼େ ଜରୁରୀ ଅଟେ। ପ୍ରଭୁ, ଆମମାନେ ତାହା ହିଁ ମାଗୁଅଛୁ। ଅସାର ବିଷୟ, ମିଥ୍ୟା କଥା ଆମମାନଙ୍କ ଠାରୁ ଦୂର କର ଏବଂ ତୁମେ ଆମମାନଙ୍କୁ ପରିତ୍ୟାଗ କର ନାହିଁ, ତୁମେ ଆମଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ତୁମକୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ତୁମଠାରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଗୌରବ ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ଦେଖିଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।